ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଜୱାଦ ଖବର ଶୁଣି ଲାଗେ ଡର। ମେଘ ଘୋଟି ଅଛି, ଅନ୍ଧାର ଦିଶୁଛି, ହେଉଛି ବରଷା ଝଡ଼। ଜୱାଦ ଖବର ଶୁଣିଣ ଏଥର ଛାତି ହୁଏ ଧଡ଼ପଡ଼। ଚାଷୀ ବାପୁଡ଼ାର ଗୁଣ୍ଡ ଧାନ ଏବେ ହୋଇତ ଗଲାଣି ଗଜା। ଗତ ବର୍ଷ ପରି ଦାଣ୍ଡରେ ବାଟରେ କରିବନି ଆଉ ମଜା। ସାହୁକାର ଋଣ ଶୁଝି ପାରିବନି କହିବ ପାଖକୁ ଯାଇ। ଆର ବରଷକୁ ଶୁଝିଦେବି ସାହୁ, ଶୋଚନା କରନ୍ତୁ ନାହିଁ। ମେଘର ବାଟ ସେ ମେଘ ଚାଲିଗଲା, ସମୁଦ୍ର ହୋଇଲା ଶାନ୍ତ। ହସ ହସ ମୁଖେ ଦୁଇ ପଦ କଥା କହିଲେ ମୋହର କାନ୍ତ। ବୁଲିଯିବା ଏବେ ଅତି ନିରାପଦେ, କିଣିବା ଜିନିଷ ମାନ। ଦୁଇ ଦିନ ହେଲା ଅଭାବ ନଥିଲା ପରିବାଟା ରାତ୍ର ଦିନ। ଶ୍ରମିକ ପାଉଛି ସରକାରଙ୍କ ଠାରୁ ଜୋତା, ଛତା, ମୋବାଇଲ। ଟଙ୍କାଟାରେ ଏବେ ମିଳୁଛି ଚାଉଳ। ସବୁଠି ଏ ହୁଲସ୍ଥୁଲ। ଆମ ସରକାର ହୋଇ ଆଗଭର ବଢ଼ାଉଛି ତା ସମ୍ମାନ। ଭୋଟ ବେଳକୁ ସବୁ ଦୁଆରକୁ ଯିବ ସିଏ ଘନ ଘନ।